ମନା, ଆପଣଙ୍କୁ କିଛି ଦେଖେଇବାର ଅଛି, ଆସନ୍ତୁ ମୋ ସାଙ୍ଗରେ।
ମତେ ଏମିତି କ'ଣଟା ଦେଖିବୁ କି?
ଆସିକି ତ ଦେଖନ୍ତୁ ଆପଣଙ୍କର ଭାବି ବୋହୂ କ'ଣ କରୁଛି। ସିଏ ଆପଣଙ୍କର ନୟନର ତାରା ପରା, ନୟନତାରା। ଆପଣ ଏଠି ବସି ପବନ ଖାଉଛନ୍ତି ଆଉ ସିଏ ସେଠି ବସି ଖାଉଛି। ମା, ଆପଣ ନିଜେ ଆସି ଦେଖନ୍ତୁ ସିଏ ଆପଣଙ୍କ କଥାକୁ କେତେ ସମ୍ମାନ ଜଣାଉଛି। ହଁ, ଆପଣ କଥା କଥା କି ଆମମାନଙ୍କୁ ଗାଳି କରନ୍ତି ପରା, ହେଲେ ମୁଁ ହେଲି ଆପଣଙ୍କର ଆଜ୍ଞାକାରୀ ବିଶ୍ୱସ୍ତ ବୋହୂ ଲୋପାମୁଦ୍ରା, ଖାନଦାନୀ ଲୋପାମୁଦ୍ରା। ହଁ ମା, ମୁଁ ଆପଣଙ୍କର ସବୁ କଥା ଶୁଣେ, ସବୁ କଥା ମାନେ, ହଁ କି ନାହିଁ? ଏମିତିକି ମୁଁ ପ୍ରେଗନେଣ୍ଟ ଥାଇକି ବି ଏ ପର୍ଯ୍ୟନ୍ତ ଆପଣଙ୍କ ହୁକୁମ ମାନେ, ପାଟିରେ ଦାନାଟିଏ ବି ଦେଇନି। ସତ, ଏକଦମ ଖଡ଼ା ଉପାସରେ ଅଛି। ହଁ, ହେଲେ ଆପଣଙ୍କର ସେଇ ଯୋଉ ଭାବି ବୋହୂ ନୟନତାରା, ଟିମ୍ ଟିମ୍ ତାରା, ସିଏ କ'ଣ କରୁଛି ନା ଆପଣ ଖାଲି ଦେଖିବେ। ଚାଲନ୍ତୁ, ଆସନ୍ତୁ ମୋ ସାଙ୍ଗେ, ଆସନ୍ତୁ ଦେଖିବେ। ହଁ, ଏ ମା, ଆସୁନାହାନ୍ତି ଦେଖିବେ। ସିଏ ଖାଇବା ଗୁଡ଼ାକ ନା ଏମିତି ଦି ହାତରେ ଗପା ଗପ ଗେବି ପକଉଛି।
ବିନା ଲାଇଟର, ବିନା ଦିଆସିଲିରେ କେମିତି ମୁଁ ଫୁଲ୍ ନିଆଁ ଲଗେଇଦେଲି। ବାବାରେ ଖାନଦାନୀ ଲୋପାମୁଦ୍ରା, ତୋର ତ ଜବାବ ନାହିଁ।
ରାଧିକା, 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 ରାଧିକା। ହରାମଜାଦା, ତୁ ମତେ ପୋତିଛୁ? ବାହାର କର, ବାହାର କର ମତେ, ନହେଲେ ଛାଡ଼ିବିନି ତତେ ମୁଁ। ବାହାର କର ଭାଇ, ଅନେଇଛୁ କଣ? ଜାଗା ବାହାର କର କହିଦଉଛି ମତେ, ନହେଲେ ଭଲ ହବନି କହୁଛି। ବାହାର କର, ବାହାର କର।
କିରେ ଦାଡ଼ିଆ, ଭଲ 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 ଅଛୁ ତୁ? କେମିତି ଭଲ ନ ରହିବି? ଏସବୁ ତୋରି ପ୍ଲାନିଂ ଥିଲା ନା? ନିଜ ବୋପାକୁ ତୁ ଆଣିଥିଲୁ ମଲ ବାହାରକୁ, ଆମ ଉପରେ ମିଛଟାରେ ଦୋଷ ନଦୁଥିଲୁ। ମଗିଆ ଏଇଥିରେ ପିଟି ଦେବି ଜାଣିଛୁ।
ସେ ପୁଲିସକୁ ବି ତୁ ଟଙ୍କା ଫଙ୍କା ଦେଇକି ନିଜ ପକେଟରେ ରଖିଦେଲୁ। ଆଉ କ'ଣ, ମିଛଟାରେ ମେତେ ରାଧିକା ମ୍ୟାଡ଼ାମ ଏ ଦି ଜଣଙ୍କୁ ଫସଉଥିଲୁ, ମାନେ ଆମ ଦି ଜଣଙ୍କୁ ଫସଉଥିଲୁ। ଏବେ ଦେଖେ, ଏବେ ଦେଖେ ତୁ ଆମ ହାତରେ କେମିତି ଫସିଛୁ। ଦେଖ ଦେଖ ଦେଖ, ଆଉ ଆମେ ତତେ କେମିତି ନାମ ଦଉଛ ଦେଖ। ଏବେ ବାବା ତୁ ଦାଢ଼ିଆ ମତେ ଖାଲି ଏତିକି କହ ଯେ ରାଧିକା ମ୍ୟାଡ଼ାମ କୋଉଠି ଅଛନ୍ତି?
କ'ଣ ଭାବୁଛୁ ତୁ? ତୁ ମତେ ଏମିତି ପଚାରିବୁ, ମୁଁ କହିଦେବି ନାଇଁ? ହଉ, ଯଦି ପଚାରିଲୁ ତାହେଲେ ଶୁଣୁ। ଏତେବେଳକୁ ତୋ ରାଧିକା ମ୍ୟାଡ଼ାମର ରାମ ନାମ ସତ୍ୟ ହେଇସାରିବଣି। ତୁ ଗୋଟେ କାମ କର, ତୁ ଏଥର ତୋ ରାଧିକା ମ୍ୟାଡ଼ାମ ଜି ତାଙ୍କ ଜୁଇର ବ୍ୟବସ୍ଥା କର।
ଆରେ ଶଙ୍କରା, କ'ଣ କହିଲୁ? ହୁଁ, ତୁ ରାଧିକା ମ୍ୟାଡ଼ାମଙ୍କ ଜୁଇ ଜାଳିବୁ? ଭଗିଆ, ଆମେ ତୋ ଜୁଇ ଜାଳିବାର ବ୍ୟବସ୍ଥା କରୁଛୁ। ରହ ରହ, ଆମେ ତୋ ଜୁଇ ଜାଳିବାର ବ୍ୟବସ୍ଥା କରୁଛୁ। ଦାଢ଼ିଆକୁ ନା। ଆଚ୍ଛା ଗବୁଲୁ, ତୁ କେବେ ତରଭୁଜରେ ହାତୁଡ଼ି ବାଜିବାର ଦେଖିଛୁ ନା? ନା ମାନେ ହାତୁଡ଼ି ବାଜିଲେ ତରଭୁଜ କେମିତି ଫାଟେ ଦେଖିଛୁ?
ମାନେ କ'ଣ କହିବାକୁ ଚାହୁଁଛୁ?
ଭଗିଆ ଖାଲି ଅଧିକା କଥା କହିଲା। ଆରେ ହଁ ନାଇଁର ଜବାବ ଦଉନୁ।
ନାଇଁ, କହିବିନି, ଯା କ'ଣ କରିବୁ କର।
ଭୁଲ କରିଦେଲୁ, ଭୁଲ। ଠିକ ଅଛି, ଦେଖ ତୋର ଏ ଯୋଉ ତରଭୁଜ ନେଖା ମୁଣ୍ଡ ନା, ସେଇଟା କେମିତି ଦେଖ ଦେଖ ତାହେଲେ।
ଏ ଏ ଏ ଏ ଜଗା, କ'ଣ କରୁଛୁ? ଏ ମୋ ବାପା ତ ଜମା ଛାଡ଼ିବେନି। ହେ ପାଗଳ ଭଳିଆ ହନା, କର ମତେ କାଢ ଏଠୁ, ସେମିତି କରନା ଜମା। ଆରେ ତତେ ଛାଡ଼ିବେନି, ଜିଅନ୍ତା ମାଟି ତଳେ ପୋତି ଦେବେ ମତେ, ଏଠୁ କାଢ।
ଏଇଟା ଦାଢ଼ିଆ, ଏଇଟା ଆମେ ପରେ ଦେଖି ନବ। ଯୋଉ ତୋ ବୋପା କଥା କହୁନୁ, ଆରେ ବଢ଼ିଆ ଆଇଡ଼ିଆଟେ ଅଛି ଆମ ପାଖରେ, ଶୁଣୁ। ତତେ ଆମେ ସିଧା ପୋତିଛ ହେଲା, ତତେ ଆମେ ସିଧା ପୋତିଛ ନା ନାହିଁ, ମୁଣ୍ଡି ଉପରକୁ ଗୋଡ଼ ତଳକୁ, ତୋ ବୋପାକୁ ଆମେ ଓଲଟା ପୋତିବ, ମୁଣ୍ଡ ତଳକୁ ଗୋଡ଼ ଉପରକୁ। ହଁ, ବଢ଼ିଆ ନୁହେଁ? ସିଧା କରିକି ପୋତିବ। ଅବେ ତମେ ବୋପା ପୁଅ ଦିଟା ନା ପକ୍କା ହାରାମି, ପକ୍କା ହାରାମି ତମେ ଦିଟା। ଆମ ମ୍ୟାଡ଼ାମ ଜୀକୁ ମାରିବ ତମେ? ହଁ, ଛାଡ଼, ତତେ ଆଉ ଗୋଟେ ଚାନ୍ସ ଦଉଛୁ ଆମେ। କହ, ରାଧିକା ମ୍ୟାଡ଼ାମ କୋଉଠି ଅଛନ୍ତି? ଆମେ ଚାନ୍ସ ଦେଇଥିଲ, ତମେ ନେଲ ନାହିଁ, ଆଉ ହଟେଇବ ଆଜି, ହଟେଇବ ତ ଆଜି, ଆଜି ଆଉ ଛାଡ଼ିବ ନାହିଁ।
ଏ ଏ ଏ ଏ ଜଗା, ଏ ତୁ ଏମିତି କରିପାରିବୁନୁ। ଏଇ
ନାଇଁ ରେ, ଛାଡ଼ିବନି ଆମେ ତତେ। ଆମେ ଠିକ ସେମିତି ହିଁ କରିବ ଯେମିତି ଆମେ କହିଲ। ଆମେ ତତେ ସେତେବେଳେ ଛାଡ଼ିବ ଯେତେବେଳେ ତୁ ଆମକୁ କହିବୁ ଯେ ରାଧିକା ମ୍ୟାଡ଼ାମ କୋଉଠି ଅଛ, ନହେଲେ ନା ବାବା ତୋ ତରଭୁଜ ଆଜି ଢୋ। ଆରେ ଗବୁଲୁ, ଆଜି ତ ତରଭୁଜ କେମିତି ଫାଟିବ ନା ତୁ ଆଜି ତ ନିଜ ଆଖିରେ ଦେଖିବୁ। ଚଣ୍ଡିରାଣ।
ଶିଖରଚଣ୍ଡୀ ଶିଖରଚଣ୍ଡୀ ପାହାଡ଼।
ମତେ ବାହାରକୁ ବାହାର କରି କୁଆଡ଼େ ଯିବା କଥା ତ ଯା। ଜଗା, ଜଗା, ଜଗା।
ଓହୋ, କେତେ ଜୋରେ ଭୋକ ହଉଥିଲା। ଆଉ ଇଏ ଖାଇବା କେତେ ଟେଷ୍ଟି, କେତେ ୟମି ହେଇଛି। ୟାକୁ ମୁଁ କେମିତି ମିସ୍ କରିଥାନ୍ତି? ଆଉ ଏ ଆଣ୍ଟି ବି ନା ଅଙ୍କଲ କୁଆଡ଼େ ହଜି ଯାଇଛନ୍ତି ବୋଲି ଉପାସ କରିବାକୁ କହୁଛନ୍ତି। Total rubbish. ମ୍ୟାରେଜ ପରେ କ'ଣ ମୋତେ ଏସବୁ କିଛି କରିବାକୁ ପଡ଼ିବ? ନାଇଁ ବାବା ନାଇଁ, ମୁଁ ଏସବୁ କିଛି କରିପାରିବିନି। ମୁଁ ଯଦି ଏସବୁ କିଛି କରିବି ତାହେଲେ ମୁଁ ତ ପୁରା ମୂଳରୁ ମରି ହିଁ ଯିବି। ନାଇଁ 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 ନାଇଁ, ମୋତେ କିଛି ଗୋଟେ କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି, କ'ଣ କରିବି? ହଁ, ଲୋପା ଭାଉଜଙ୍କ ଭଳିଆ ମୋତେ ବି ମୋ ଖାଇବା ପିଇବାର ବ୍ୟବସ୍ଥା କରିବାକୁ ପଡ଼ିବ। ଆଣ୍ଟିଙ୍କୁ ବୋକି ବନେଇ ମୋତେ ମୋ କାମ ବାହାର କରିବାକୁ ପଡ଼ିବ। ନାଇଁ ନାଇଁ ନାଇଁ, ମୋତେ ଏ ଉପାସ ଚକ୍କରରେ ଆଦୌ ପଡ଼ିବାର ନାହିଁ। ନାଇଁ, ମୁଁ ଉପାସ କରିପାରିବିନି। ମୁଁ ଯଦି ଉପାସ କରିବି ତାହେଲେ ମୁଁ ତ ପୁରା ଅଧା ହେଇଯିବି। ମାନେ ମୁଁ ପୁରା ଶୁଖିକି ଡାଙ୍ଗ ହେଇଯିବି। ନାଇଁ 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 ନାଇଁ, ଓ ଗଡ୍, ମୋତେ ହେଲ୍ପ କର ପ୍ରଭୁ, ମୋତେ ହେଲ୍ପ କର। କ'ଣ କରିବି, କ'ଣ କରିବି, କ'ଣ କର? ହଁ, ମୋତେ ଯେମିତି ବି ହଉ ଆଣ୍ଟିଙ୍କଠୁ ଦୂରେଇକି ରହିବାକୁ ପଡ଼ିବ। ହଁ, ବଞ୍ଚିକି ରହିବାକୁ ପଡ଼ିବ ତାଙ୍କଠୁ। ଆଣ୍ଟି, ଆଣ୍ଟି, ମୁଁ
ହୋ, ତୁ ତାହେଲେ ଏମିତି ଉପାସ କରୁଛୁ? ମୋ ପାଇଁ ତୋ ମନରେ ତାହେଲେ ଏମିତି ସମ୍ମାନ ଅଛି? ତୋ ଭାବି ଶାଶୁ ଶ୍ୱଶୁରଙ୍କ ପାଇଁ ତୋ ମନରେ ତାହେଲେ ଏଇଆ ଅଛି? ହାଁ? ତୁ ଏଠି ଲୁଚିକି ବସି ଗପା ଗପ ଗେଫି ଚାଲିଛୁ, ଖାଇବାର ମଜା ନେଇ ଚାଲିଛୁ। ଆଉ ସେଇଠି ଜମିଦାର ବାବୁ ଭଗବାନ ଜାଣନ୍ତି କୋଉଠି ଥିବେ, କେମିତି ଥିବେ, କିଛି ଖିଆ ପିଆ କରିଥିବେ କି ନାହିଁ। ତାଙ୍କ ପାଇଁ ଚିନ୍ତା କରିବା ଛାଡ଼ି, ତାଙ୍କର ମଙ୍ଗଳ କାମନା କରି ପୂଜା ପାଠ ବ୍ରତ ଉପବାସ କରିବା ଛାଡ଼ି ତୁ ଏଠି ବସି ତୋର ପେଟ ପୂଜା କରୁଛୁ ନୁହେଁ ନା?
ନାରାୟଣ ନାରାୟଣ ନାରାୟଣ।
Aunty, aunty, I am extremely sorry aunty. Actually କଥା କ'ଣ କି ମୁଁ ମୋ ଲାଇଫରେ ଆଜି ଯାଏ କେବେ ବି ଏମିତି ଉପାସ କରିନି, ସେଥିପାଇଁ ମୁଁ ଭୋକ ବରଦାସ୍ତ କରିପାରିଲିନି ଆଣ୍ଟି।
କ'ଣ ହେଲା, କ'ଣ ହେଲା, କ'ଣ ହେଲା ଟିମ୍ ଟିମ୍ ତାରା? ହେ, କେବେ ବି ଉପାସ ବ୍ରତ କରିନୁ? ମା, ଆପଣ ଶୁଣିଲେ ତ? ଶୁଣିଲେ ନା ନାଇଁ? ଯିଏ କେବେ ପୂଜା ପାଠ ଉପାସ ବ୍ରତ କରିନି ସିଏ ଆପଣଙ୍କ ଘରର ବୋହୂ ହବ? ହଁ, ବିନା ଉପାସ ବ୍ରତ ବାଲି ଏ ଘରେ ଜଣେ, ମାନେ ମୁଁ ନିଜେ ଅଲରେଡି ପ୍ରେଜେଣ୍ଟ ଅଛି। ହଁ, ଆଉ ଜଣେ ବିନା ଉପାସ ବ୍ରତ ବାଲି ଆପଣଙ୍କ ଭାଗ୍ୟରେ ଜୁଟିଯିବ। ଦେଖନ୍ତୁ ମା, ପରେ ଆପଣ ଏ ଘରେ ଆଉ କେବେ କହିବେନି କି ମୋର ଫଟା କପାଳକୁ ଦି ଦିଟା ବର୍ବାଦିଆ ବୋହୂ ମିଳିଲେ। ହଁ।
ମୁଁ ତ ଅଲରେଡି ଗୋଟେ ବେକାରିଆ ବର୍ବାଦିଆ ବୋହୂ ଏ ଘରେ ମହଜୁଦ ଅଛି, ଯିଏକି ଉପାସ ବ୍ରତକୁ ଫଟକିନି ଭାଙ୍ଗିଦିଏ।
ଉପାସ ବ୍ରତ ଭାଙ୍ଗିବାରେ ମୋର ତ ରେକର୍ଡ ଅଛି। ଆଉ ଇଏ ଆଉ ଗୋଟେ ସେକେଣ୍ଡ
ବେକାରିଆ ବର୍ବାଦିଆ ଝିଅ ଯିଏ ଘରକୁ ବୋହୂ ହେଇକି ଆସିଛି, ଆଉ ତାକୁ ଆପଣ ନିଜେ ସ୍ୱୟଂ ନେଇକି ଆସିଛନ୍ତି। ମା, ଆପଣ ଟିକେ ଭାବି ନିଅନ୍ତୁ, ଆପଣ ଗୋଟେ ଅଲଗା ଟାଇପ୍ର ଶୋ ପିସ୍ ନାଇଁ, ମାନେ ବୋହୂ ଅଲଗା ଟାଇପ୍ର ବୋହୂ ଆଣିବା କଥା ନା, ଯିଏ ମୋଠୁ ଅଲଗା ହେଇଥିବ, ମୋଠୁ ବେଟର ହେଇଥିବ, ବେଢଙ୍ଗିଆ ହେଇନଥିବ, ଢଙ୍ଗର ଝିଅ ହେଇଥିବ। ହଁ।
ଲୋପା,
ଡରେଇ ଦେଲେ ମତେ।
ପାଟି ଚୁପ୍ କର କହିଦଉଛି। କଣ କଣ ସବୁ ଇଆଡୁ ସିଆଡୁ ଗପି ଚାଲିଛୁ? ହଁ, ବାଜେ କଥା ଗୁଡା ଗପି ଚାଲିଛୁ। ଆଉ ତୁ ନୟନା, ତୁ ବଳିୟାର ସିଂ ପରିବାରର ଏଭଳିଆ ବୋହୂ ହବୁ? ଗୋଟାଏ ଦିନ ବି ନ ଖାଇକି ରହିପାରିଲୁନି? ତୁ କାନ ଖୋଲିକେ ଶୁଣିନେ ନୟନା, ତୁ ଯଦି ମୋ ପୁଅକୁ ବାହା ହବୁ ତାହେଲେ ତତେ ଉପାସ ବ୍ରତ କରିବାକୁ ପଡିବ, ବୁଝିଲୁ? ହ୍ୟାଲୋ, ଏ କହିଲୁ ମତେ, ତୁ ସାବିତ୍ରୀ ବ୍ରତର ମହତ୍ଵ କିଛି ଜାଣିଛୁ? ହଁ, କହ। କିଲୋ କହୁନୁ, ସାବିତ୍ରୀ ବ୍ରତର ମହତ୍ଵ କଣ କହ।
Savitri? Who is this Savitri aunty?
କଣ କହିଲୁ? Who is Savitri? ହେ
ଧେତ୍ ରେ, ର, ସାବିତ୍ରୀ କିଏ
ମୁଁ ତତେ କହୁଛି।
Savitri was wife of.
Lopa, ତୁ ଚୁପ୍ ରହ।
ହଁ ମା।
ଏକଦମ ଚୁପ୍, ମଝିରେ ପଡ଼ିକି ତୁ ଜମା ବି କଥା କହନା, ଚୁପ୍ ରହ। ତୁ ଆଜି ପର୍ଯ୍ୟନ୍ତ ସାବିତ୍ରୀ କିଏ ଆଉ ସାବିତ୍ରୀ ବ୍ରତର ମହତ୍ଵ ଜାଣିନୁ? ଆରେ ତୋଠୁ ତ ଭଲ ସେ ରାଧିକା। ସେ ସାତ୍ୱିକ ପାଇଁ କେତେ ବ୍ରତ ଉପବାସ କରୁଥିଲା, ସାତ୍ୱିକକୁ ପାଇବା ପାଇଁ କେତେ ଜପ ତପ କରୁଥିଲା।
ଶେଷରେ ସତଟା ଆପଣଙ୍କ ପାଟିରୁ ବାହାରି ପଡ଼ିଲା ନା ମା? ଠିକ କହିଛନ୍ତି, ରାଧିକା ହଉଛି ଏ ଘରର ପ୍ରକୃତରେ ବୋହୂ ନମ୍ବର 1। ରାଧିକା ହିଁ ହଉଛି ଏ ଘରର ଅସଲ ହୀରା, ଯିଏ ଆପଣଙ୍କ ଖାନଦାନକୁ ରୋଶନ କରିପାରିବ, ମାନେ ଏ ଖାନଦାନକୁ ଉଜ୍ଜଳ କରିପାରିବ। ଆଉ ଇଏ ସିନା ଆମେରିକାନ ବାଣ କହୁଛି ଆମେରିକାରୁ ଆଇଛି, ଇଏ ଚାଇନିଜ, ଇଏ ଟୋଟାଲ ଚାଇନିଜ, ଇଏ ମେଡ୍ ଇନ୍ ଆମେରିକା ନୁହଁ, ମେଡ୍ ଇନ୍ ଚାଇନା। ଆଉ ମା, ଚାଇନା ମାଲ ସବୁଠୁ ଘଟିଆ କୁହନ୍ତିନି, ଚାଇନା କା ମାଲ ଦରିଆ ମେ ଡାଲ। ଆଉ ଇଏ ହଉଛି ସବୁଠୁ ସୁପର ମିଛେଇ।
ଆଣ୍ଟି, ଆକ୍ଚୁଆଲି ସତ କଥାଟା କ'ଣ ମୁଁ ଆପଣଙ୍କୁ କହୁଛି। ଖାଇବା ଏଇ ଲୋପା ଭାଉଜ ହିଁ ଆଣିଥିଲେ।
କଣ୍ଟା ହେଇଗଲା ସେଠୁ। ହଁ, ଆରେ ମୁଁ ତ ମୂଳରୁ ମାନି ସାରିଛି ମୁଁ ଗୋଟେ ବେକାରିଆ ବେଢଙ୍ଗିଆ ବର୍ବାଦିଆ ବୋହୂ। ଆଉ ତୁ ବି ମାଙ୍କ ଆଗରେ ମାନିଯା ଯେ ତୁ ବି ମୋ ଭଳିଆ ଗୋଟେ ବେକାରିଆ ବର୍ବାଦିଆ ବେଢଙ୍ଗିଆ ଝିଅ। ଚାଲ ଚାଲ, ମାନିଯା, ମାନେ। ଆରେ ମାନିଯା, କହ କହ, ମାଙ୍କ ଆଗରେ କହ ତୁ ଗୋଟେ ବେକାରିଆ ବେଢଙ୍ଗିଆ ବର୍ବାଦିଆ ଝିଅ, କହ ଜଲ୍ଦି କହ।
Aunty, I'm sorry, I'm sorry aunty. ମୁଁ ଏବେ ସାତ୍ୱିକ ପାଇଁ ଉପାସ କରିବି। ଆପଣ ଯେତେ ଉପାସ କରିବେ କହିବେ, ମୁଁ ସେତେ ଉପାସ କରିବି। ଆଣ୍ଟି, ସାତ୍ୱିକ ମୁଁ ବହୁତ ଭଲ ପାଏ, ଆଉ ଆଉ ସାତ୍ୱିକ ପାଇଁ ମୁଁ କିଛି ବି କରିପାରିବି ଆଣ୍ଟି, ମୁଁ କିଛି ବି କରିପାରିବି।
ହେ ଯା ମ, ଦିନେଟେ ଉପାସ କରିପାରିଲୁନି, କହିଲା କଣ ନା ଦିଅର ବାବୁ के लिए कुछ भी करूंगी। ଭାରି ଫିଲ୍ମି ଆଉ।
କାନ ଖୋଲିକେ ଶୁଣିନେ ନୟନା, ଆର ଥରକଠୁ ତୁ ଯଦି ଠିକ୍ ସେ ଉପାସ ବ୍ରତ ନ କରିବୁ, ଏମିତି ମଝିରେ ଉପାସ ଭାଙ୍ଗିବୁ, ତାହେଲେ ସାତ୍ୱିକ ସାଙ୍ଗରେ ତୋ ବାହାଘର ପ୍ରସ୍ତାବ ବି ମୁଁ ଠିକ୍ ଏମିତି ଭାଙ୍ଗିଦେବି। ଆଉ ଏଇଟା ହିଁ ତୋ ପାଇଁ ସବୁଠୁ ବଡ଼ ପରୀକ୍ଷା ନୟନା।
ହଁ ଆଣ୍ଟି, ହଁ, ଆପଣ ଦେଖିବେ, ମୁଁ ପକ୍କା ଉପାସ କରିବି। ଆପଣଙ୍କ ଅଭିଯୋଗରୁ ଟିକେ ବି ଚାନ୍ସ ଦେବିନି। ହଁ ଆଣ୍ଟି।
ହେଁ, ଆର ଥରକୁ ତୁ ଉପାସ କରିବୁ ତ? ହଉ, କର କର, ତାପରେ ଦେଖିବୁ ମୁଁ ତୋର କି ଅବସ୍ଥା କରୁଛି।
ନୂଆ ବୋହୂ